୬୦୦ରୁ ଉର୍ଦ୍ଧ୍ୱ ମଦପେଟି ଚୋରି କରିବା ପରେ ମଦ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଯୋଡ଼ା ୟୁନିୟନ ବ୍ୟାଙ୍କ ପାଖରେ ଥିବା ମଦ ଦୋକାନରେ ଗତକାଲି ମଧ୍ୟରାତ୍ରିରେ ମଦ ଦୋକାନକୁ ତାଡ଼ି ୬୦୦ରୁ ଉର୍ଦ୍ଧ୍ୱ ମଦପେଟି ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଯାହାପରେ ଦୁର୍ବୃତ୍ତମାନେ ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଦୋକାନର ମ୍ୟାନେଜର ଶ୍ରୀ ଗୁପ୍ତା କହିଛନ୍ତି, ଏହି ମଦର ମୂଲ୍ୟ ପ୍ରାୟ ୧ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି। ୬୦୦ରୁ ଉର୍ଦ୍ଧ୍ୱ ମଦପେଟି ଚୋରି କରିବା ପରେ ମଦ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଯୋଡ଼ା ୟୁନିୟନ ବ୍ୟାଙ୍କ ପାଖରେ ଥିବା ମଦ ଦୋକାନରେ ଗତକାଲି ମଧ୍ୟରାତ୍ରିରେ ମଦ ଦୋକାନକୁ ତାଡ଼ି ୬୦୦ରୁ ଉର୍ଦ୍ଧ୍ୱ ମଦପେଟି ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଯାହାପରେ ଦୁର୍ବୃତ୍ତମାନେ ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଦୋକାନର ମ୍ୟାନେଜର ଶ୍ରୀ ଗୁପ୍ତା କହିଛନ୍ତି, ଏହି ମଦର ମୂଲ୍ୟ ପ୍ରାୟ ୧ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।